ଶସ୍ତାରେ ମିଳିଲା ଆମକୁ ଗଦି ସହିତ କିଙ୍ଗ ସାଇଜ୍ର ଖଟ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ସନ୍ଧ୍ୟା ସମୟରେ ପୁଅ କହିଲା କି ମୁଁ ମ୍ୟାଗି ଖାଇବି, ତ ମୁଁ ତା ପାଇଁ ଏଇଠି ଅଟାର ମ୍ୟାଗିଟା ବନେଇ ଦେଉଛି। ତ ତା ପାଇଁ ଆମକୁ କେବଳ ବର୍ତ୍ତନ ଦରକାର, ଆଉ ଗୋଟେ ଚାମଚ ଦରକାର, ଆଉ କିଛି ପାଣି ଦରକାର, ଆଉ ତା ବ୍ୟତୀତ କିଛି ବି ଦରକାର ନାହିଁ। ଏଠି ନୁଡ଼ୁଲ୍ସ ପକେଇଦେଲି, ଆଉ ଏଠି ତା ମସଲାରେ ସବୁ ଭେଜିଟେବଲ୍ ଆଡ଼୍ ହେଇକି ଅଛି, ତ ଆମକୁ ଆଉ କିଛି ପକେଇବାକୁ ପଡ଼ିବନି। ତାକୁ କେବଳ ଗୋଳେଇ ଦେଇକି ଆମେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା, ଆଉ ଲାଷ୍ଟରେ ଟିକେ ସସ୍ ପକେଇଦେବା। ଆପଣଙ୍କ ଇଚ୍ଛା, ପକେଇ ପାରନ୍ତି, ନ ପକେଇ ପାରନ୍ତି, କିନ୍ତୁ ତାକୁ ଟିକେ ଭଲ ଲାଗେ ସ୍ୱୟଂକୁ, ତ ମୁଁ ଟିକେ ପକେଇଦେଲି, ଯେହେତୁ ଟିକେ ଖଟା ମିଠା ଟିକେ ଚଟପଟା ଲାଗିବ। ଏଠି ଆମର ରେଡ଼ି ହେଇଯାଇଛି ଗରମ ଗରମ ମ୍ୟାଗି। ତ ପୁଅର ମୋର ବସି ପଡ଼ିଲୁ ଏଠି ଖାଇବା ପାଇଁ, ଆଉ ଖାଇସାରି ସନ୍ଧ୍ୟାବେଳେ ବାହାରିଗଲୁ ବାହାରକୁ ଯିବା ପାଇଁ, ଟିକେ ୱାକିଂ କରିବୁ ଆଉ ଟିକେ ପୁଅ ଖେଳିବ ବୋଲି। ହେଲା ପରେ ପୁଅକୁ ମୁଁ ଏଠି ପାଠ ଦେଇଥିଲି, ସେ ପାଠ କରୁଥିଲା, ଆଉ ମୋର କିଛି ଆଇରନ୍ କରିବାର ଥିଲା, ତ ମୁଁ ଆଇରନ୍ କରୁଥିଲି। ସ୍ୱାମୀ ଏଠି ଖଟକୁ ଆଣିବାରେ ତାଙ୍କ ସାଙ୍ଗଙ୍କ ସହିତ ଲାଗିଛନ୍ତି, ଆଉ ଏଇ ଖଟଟା ଆଉ ବେଡ଼୍ଟା ଗୋଟେ ଇଣ୍ଡକ୍ସନରେ ଆସିଯିବ ସେଇ ଆମାଉଣ୍ଟର। ତ ଆପଣମାନେ ସେଟା କମେଣ୍ଟରେ କୁହନ୍ତୁ ସାଙ୍ଗ ଜଣେ ଟ୍ରାନ୍ସଫର୍ ହେଇଗଲେ, ତ ତାଙ୍କଠୁ ଅଣା ହେଇଥିଲା।
ସାଙ୍ଗ
ଆଉ ଚାଲନ୍ତୁ ଆମେ ରୋଷେଇ ଆଡ଼େ ଧ୍ୟାନ ଦେବା। ଏଠି ଦେଖନ୍ତୁ, ଆଜି ପନିର ଆଉ ଚଣା ତରକାରୀ କରିବି। ତ ଏଠି ମସଲା କଷାକଷି କରି ଏଥିରେ ଟମାଟୋ ପ୍ୟୁରିକୁ ଢାଳିଦେଲି, ତାର କାଜୁ ପେଷ୍ଟକୁ ଢାଳି ଦେଇଥିଲି। ତାର ଏଠି ମସଲାକୁ ଭଲ ଭାବେ କଷି ସାରିଲା ପରେ ଚଣାକୁ ସିଝେଇଥିଲି। ସେଇ ସିଝା ଚଣାକୁ ସେଥିରେ କିଛି ସମୟ କଷିଲି, ତାକୁ ଘୋଡ଼େଇ ଘୋଡ଼େଇକି। ତାପରେ ସେଥିରେ ଭଜା ପନିର ଆଉ ଭାଜିଥିବା ଛତୁକୁ ଦେଇ ସାରିଲା ପରେ କିଛି ସମୟ କଷି ସାରି ସେଥିରେ ପାଣି ଢାଳିଥିଲି। ଆଉ ପାଣି ଢାଳି ସାରିଲା ପରେ ତାକୁ କିଛି ସମୟ ଧୀମା ଆଞ୍ଚରେ କୁକ୍ ହେବା ପାଇଁ ଛାଡ଼ି ଦେଇଥିଲି। ଏଠି ଆମର ତରକାରୀ ବି ପୁରା ରେଡ଼ି ହେଇଯାଇଛି। ରୁଟି ବନେଇ ସାରି ଏବେ ମୁଁ ବଢ଼ାବଢ଼ି କରିଦେଲି। ସିଏ ଆଉ ତାଙ୍କ ସାଙ୍ଗ ବସି ସାରିଲା ପରେ ଆମେ ମା ପୁଅ ବସି ପଡ଼ିଲୁ ଖାଇବା ପାଇଁ। ଆଉ ପୁଅ ଏଠି ଟିଭି ଦେଖୁଛି, କାରଣ କିଛି ନଖରାମି କରିବନି, ସେଥିପାଇଁ ଆଜି ଟିଭି ଲଗେଇ ଦେଇଛି। ନହେଲେ ଖାଇଲା ବେଳେ କେବେ ବି ସେ ଟିଭି ଦେଖେନି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଫେସବୁକ୍ରେ ଦେଖୁଥିଲେ ଫଲୋ କରିଦେବେ। ଆଉ ହଁ, ବହୁଳ ମାତ୍ରାରେ ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।